ନମସ୍କାର। ମୁଁ ଆସିଥିଲି ଆମ ଗାଁ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରକୁ, ଶିବ ମନ୍ଦିର। ସନ୍ଧ୍ୟା ସମୟ, ପିଲାମାନେ କେମିତି ହେଉଛନ୍ତି ସବୁ। ଏଇଟା ଗୋଟେ ଆଳତିର ମେସିନ୍, ଆଳତି ସମୟରେ ବାଜଣା ବାଜେ। ତା କେମିତି ବାଜେ ତା ମଧ୍ୟ ଦେଖାଉଛି। ମନ୍ଦିର ବନ୍ଦ ଅଛି। ଜଣେ ଭାଇ ଆମର ବସିଛନ୍ତି, କ'ଣ କରୁଛନ୍ତି ଟିକେ ପଚାରିବା। କ'ଣ ଭାଇ, କ'ଣ କରୁଛନ୍ତି ଏବେ?
ପାଦୁକ କୁଣ୍ଡ ସଫା କରୁଛୁ।
ପାଦୁକ କୁଣ୍ଡ ସଫା କରୁଛନ୍ତି। ଆଚ୍ଛା, ନାଁଟା କହିଦିଅନ୍ତୁ, ସମସ୍ତେ ଶୁଣିବେ।
ଅରୁଣ କୁମାର ଖୁଣ୍ଟିଆ।
ଅରୁଣ କୁମାର ଖୁଣ୍ଟିଆ। ଆଚ୍ଛା, ସବୁବେଳେ କରନ୍ତି?
ଇଏ ସକାଳ ସନ୍ଧ୍ୟାବେଳେ ଆମେ ସେବା କରୁ ଆଉ।
ସକାଳ ସନ୍ଧ୍ୟାବେଳେ ଆଚ୍ଛା, ତ ଇଏ କିଛି ସମୟ ଆଗରୁ ଦେଖୁଥିଲି ବୁଲିକି ସବୁ ଝାଡ଼ୁ ଦେଇକି ସଫା କରୁଥିଲେ।
ସେବା କରୁ।
ଏମିତି କ'ଣ ସବୁବେଳେ କରନ୍ତି?
ସବୁବେଳେ, ସଦାବେଳେ ସଦାବେଳେ କରୁଛୁ।
ସବୁ ସମୟରେ କରନ୍ତି। ଆଚ୍ଛା, ତ ମାନେ କ'ଣ କେମିତି ମନ ହେଲା ଏମିତି ସବୁଦିନେ ମାନେ ଠାକୁରଙ୍କ ସେବା କରିବା, କ'ଣ ମାନେ ମନ ହେଲା?
ଠାକୁର ସେବା କଲେ ଗୋଟେ ପରମ ଧର୍ମ, କିନ୍ତୁ ଠାକୁର ସେବା କଲେ କିଛି ଆମେ ଭାବୁଛେ ସ୍ୱର୍ଗପୁରରେ ଠାକୁର ନେଇ ବସେଇ କି ବୈକୁଣ୍ଠପୁରରେ ବସେଇ ଭାବୁଛୁ।
ଓ ବାବା, ବହୁତ ବଡ଼ ଇଚ୍ଛା।
ବହୁତ ବଡ଼ ଇଚ୍ଛା।
ଆଚ୍ଛା, ତ କେବେଠୁ କରୁଛନ୍ତି?
ଯେବେଠୁ ମନ୍ଦିର ତିଆରି ହେଲାଣି, ମନ୍ଦିର ତିଆରି ହେଲା 2023 ଫେବୃଆରୀ 11 ତାରିଖ ପ୍ରତିଷ୍ଠା, ସେବେଠୁ ଆମେ ସେବା କରିବାରେ ଲାଗିଛୁ।
ତ ଯାହା ହଉ, ଆଉ ମନ୍ଦିରର ଜଣେ ସେବକ ହିସାବରେ ଅଛନ୍ତି।
ହଁ, ନିଶ୍ଚିତ ଅଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମ ସାଙ୍ଗ ମାନେ ଗାଁ ଲୋକେ ମଧ୍ୟ ଖୁସି ଅଛନ୍ତି।
ନାଇଁ, ମୁଁ ଶୁଣିବାକୁ ପାଇଲି ସବୁବେଳେ ଆମର ଅରୁଣ ଭାଇ ସେଠି ସେବା କରୁଛନ୍ତି ବୋଲି। ତ ଆଜି ସନ୍ଧ୍ୟାରେ ହଠାତ୍ ମୁଁ କହିଲି ଦେଖିବା ସତରେ ସେବା କରୁଛନ୍ତି କି ମିଛରେ। ବୁଲିବାକୁ ଆସିଲି, ଦେଖିଲା ବେଳକୁ ସତରେ ଆପଣ ଥିଲେ। ଯାହା ହଉ, ବହୁତ ଭଲ ଲାଗିଲା, ଦେଖିକି ଖୁସି ଲାଗିଲା। ଧର୍ମ କାର୍ଯ୍ୟରେ ରତ ଅଛନ୍ତି, ଆଉ ତ ଏଥିରେ ବହୁତ ଆନନ୍ଦ ପାଆନ୍ତି ନାଇଁ କି?
ବହୁତ ଆନନ୍ଦ, ବହୁତ ଆନନ୍ଦ।
ଆଚ୍ଛା, ଏଇଟା କେମିତି ଉପୁଜିଲା, ମୋ ଭାବ କେମିତି ଉପୁଜିଲା ଯେ ମୁଁ ସବୁବେଳେ ସେବା କରିବି?
ମନରେ ଗୋଟେ ଉଲ୍ଲାସ ଆସିଲା ଯେ ମୁଁ ହେଉଛି ଠାକୁର ସେବା କରିବି। ବହୁତ ବହୁତ ଦିନରୁ ସ୍ୱପ୍ନ ଦେଖିଥିଲି ଟିକେ ଠାକୁର ସେବା କରିବା, ତେଣୁ ମୁଁ ଠାକୁର ସେବାରେ ଲାଗିଛି ଆଉ।
ଠାକୁର ସେବାରେ ଅଛନ୍ତି। ଆଚ୍ଛା, ତ ବହୁତ ଭଲ ଲାଗିଲା ଭେଟିକି। ଆଉ ସତରେ ଦେଖିଲି ଶୀତ ନ ମାନିକି ସନ୍ଧ୍ୟା ସମୟରେ ଶୀତକୁ ଖାତିର ନ କରିକି ପାଣିରେ ଯାହା ହଉ ପଡ଼ିକି କାମ କରୁଛନ୍ତି, ବହୁତ ଭଲ ଲାଗିଲା। ଆଉ କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ? ମାନେ ବର୍ତ୍ତମାନ ତ କଳିକାଳ ସମୟ, ଧର୍ମକୁ ସମସ୍ତେ ଯିବା କଥା, ଧର୍ମକୁ ମାନିବା କଥା, ଆଉ କ'ଣ ବାର୍ତ୍ତା ଦେବେ ସମାଜକୁ?
ସମାଜ ଏବଂ ଲୋକମାନେ ମଧ୍ୟ ମନ୍ଦିର ହେଲାଠୁ ବହୁତ ଆନନ୍ଦ ଏବଂ ଖୁସିରେ ଅଛନ୍ତି ଏବଂ ମନ୍ଦିର ପାଇଁ ବହୁତ ଆନନ୍ଦ କରୁଛନ୍ତି। ଭାବୁଛନ୍ତି ଆମେ କିଛି ଠାକୁର ସେବାରେ କରି ଉପକୃତ ହେବୁ।
ଆଉ ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ? ସମସ୍ତେ ଏମିତି ମାନେ ସେବା କରନ୍ତୁ ଠାକୁରଙ୍କର।
ହଁ, ଆମେ ମଧ୍ୟ ଯେମିତି ସେବା କରୁଛୁ, ନିଶ୍ଚିତ ଲୋକମାନେ ମଧ୍ୟ ସେବା କରିବେ।
ଆଜ୍ଞା।
କ'ଣ କହିବାକୁ ଚାହାନ୍ତି ସମାଜକୁ, ମୁଁ ପଚାରିଲି?
ସମାଜକୁ ଗୋଟେ ପ୍ରବାଦ ଅଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଢ଼ି ତଳେ ଶିଖଇ ଅଭ୍ୟାସରେ ବଳେ। ମୁଁ ଯଦି କରିଥାଏ, ଲୋକମାନେ ମଧ୍ୟ ସେଭଳିଆ ଠାକୁର ସେବା କରନ୍ତୁ।
ବହୁତ ବଢ଼ିଆ।
ଏହା ହେଉଛି ଆମର ବାର୍ତ୍ତା।
ବହୁତ ବଢ଼ିଆ ବାର୍ତ୍ତା ଗୋଟେ ଦେଲେ। ଅଭ୍ୟାସ ବଳ ଶିଶୁ ଯଥା
ଶିଖଇ କ୍ରମେ କହି କଥା, ଥରକୁ ଥର ପଢ଼ି ତଳେ ଶିଖଇ ଅଭ୍ୟାସ।
ଅଭ୍ୟାସର ବଳେ। ବହୁତ ଭଲ କଥା। ତେଣୁକରି ଅଭ୍ୟାସ କରନ୍ତୁ ଆଉ ଠାକୁର ସେବାରେ ଲିପ୍ତ ରୁହନ୍ତୁ। ଆଉ ବହୁତ ଭଲ କଥା।
ଜୟ ଚନ୍ଦ୍ରଶେଖର।
ଜୟ ବାବା ଚନ୍ଦ୍ରଶେଖର କି ଜୟ। ଯାହା ହଉ। ଏ ମନ୍ଦିର ହେଉଛି ଗୋବିନ୍ଦପୁର, ଯେ କି ସୋର ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋବିନ୍ଦପୁର ଗ୍ରାମରେ ଅବସ୍ଥିତ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର। ଖୁବ୍ ଭଲ ସାଜସଜ୍ଜାରେ ମାନେ ରଙ୍ଗିତ କରାହେଇଛି, ରଙ୍ଗମୟ ହେଇଛି, ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ବାବା ଚନ୍ଦ୍ରଶେଖର କି ଜୟ।
ଜୟ।
ଜୟ ଜୟ।